ସ୍ଥାନେ ପ୍ରତ୍ୟେକଙ୍କୁ କରୁଛ ସନ୍ଦେହ, ମାମୁଁ, ତୁମ୍ଭ ମୁଖ ଶୁଣି ସେଇ ରୂପ ବନ୍ଦନା, ଗୁରୁ ଦେଖି ସେଇ ରୂପ କାନ୍ତି, ପ୍ରଫୁଲ୍ଲିତ ହୋଇ ଅନ୍ତର ମୋର ଅଜଣା ଆନନ୍ଦେ ସ୍ଫୁର୍ତ୍ତ ହୁଏ ବକ୍ଷ। ମାମୁଁ, ଇଷ୍ଟ ଦର୍ଶନ ଶାନ୍ତି ଆସଇ ମୋର।
ସାମନେ ଗୌରବର୍ଣ୍ଣ 34 ବର୍ଷ ଧରି ଭ୍ରମୁଥିଲେ ଏହି କାନନ ମଧ୍ୟରେ। ଦେଖିଲା ମନରେ ଜାଗିଲା ଆଶଙ୍କା, ତେଣୁ ପଳାଇ ଆସିଲି ହର ଗିରିକଟା ମାନେ।
ତାହେଲେ ମାମୁଁ, ଯୁଧପତି ସାଥେ ନେଇଥାଅ ତୁମେ ଗିରି ଗର୍ଭ, ଗିରି ଗର୍ଭ, ଗିରି ଗର୍ଭ। ଯାଏ ଯାଏ, ମୁଁ ବୁଝି ଆସେ ତାଙ୍କରି ପରିଚୟ। ମୁଁ ଆସୁଛି ମାମୁଁ, ସାବଧାନ। ଚାଲ ଶିଶୁ, ଚାଲ ଗନ୍ଧର୍ବ, ଚାଲ ସର୍ବ।
ଲକ୍ଷ୍ମଣ, ଆରେ ଋଷ୍ୟମୁଖ ପର୍ବତରେ ଆସି ପହଞ୍ଚିଲେ, କିନ୍ତୁ ଏପର୍ଯ୍ୟନ୍ତ କାହାର ସନ୍ଧାନ ପାଇଲେ ନାହିଁ। କହ ଲକ୍ଷ୍ମଣ, ଆପଣ କିପରି ସୁଗ୍ରୀବଙ୍କ ସହିତ ମୈତ୍ରତା କରିପାରିବା ସ୍ଥାପନ?
ଭାଇ, କିଛି ସମୟ ଧୈର୍ଯ୍ୟ ଧରନ୍ତୁ ନା ଭାଇ, ନିଶ୍ଚୟ କିଛି ଦିଶିବ ଆମକୁ ବୁଦ୍ଧି। ଭାଇ, ଏଇ ଦେଖନ୍ତୁ ନା, ଅଦୂରରେ କେହି ଜଣେ କପିବର ଏଇ ଆମରି ନିକଟକୁ ଆସୁଛି। ତାଙ୍କୁ ପଚାରି ବୁଝିବା ସକଳ ବୃତ୍ତାନ୍ତ। ଭାଇ, କିଛି ସମୟ ଅପେକ୍ଷା କରନ୍ତୁ।
ତେବେ ଚାଲ ଲକ୍ଷ୍ମଣ।
କିଏ ତୁମେ? ରାଜା ପୁତ୍ର ସମ ଦେଖାଯାଉଥିଲେ ମଧ୍ୟ ଏ ଅରଣ୍ୟରେ ଘୁରୁଛ କାହିଁକି?
ହେ ବୀର, ଆମେ ହେଉଛୁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ ଆଉ ଲକ୍ଷ୍ମଣ। ପିତାଙ୍କର ସତ୍ୟ ପାଳନ କରିବା ପାଇଁ ଆସିଥିଲୁ ଆମେ କାନନ ମଧ୍ୟକୁ। ଆଉ ଆମ ସଙ୍ଗରେ ଥିଲେ ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟା ମୋର ପ୍ରାଣ ସଖୀ ସୀତା। ପଞ୍ଚବଟୀ ବନରେ ଆମେ କରିଥିଲୁ ବାସ। ମୃଗୟା ନିମନ୍ତେ ଦୁଇ ଭାଇ ଗଲୁ ଦୂର ବନେ, ଆସି ଦେଖିଲୁ ତ କୁଟୀରରେ ନାହାନ୍ତି ଜାନକୀ। ହା ହତାଶା ହୋଇ ଘୁରି ବୁଲିଲୁ ଦୁଇ ଭାଇ, କିନ୍ତୁ ନ ପାଇଲୁ ସନ୍ଧାନ ତାଙ୍କରି। ଶେଷରେ ଧର୍ମ ପିତା ଜଟାୟୁଙ୍କ ମୁଖରୁ ଶୁଣିଲୁ ବାରତା, ଲଙ୍କାର ରାବଣ ସୀତାଙ୍କୁ ମୋର ନେଇଛି ଚୋରାଇ। ଆସି ଦେଲେ ସେ ଦେଲେ ପୁଣି ଧର୍ମ ଉପଦେଶ, ଯଦି ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କରିବ ତାହେଲେ ପ୍ରାପ୍ତ ହେବେ ଜନକ କୁମାରୀ। ହେ ବୀର, ଦେଇ ତମ ପରିଚୟ, କହିପାରିବ କି ସୁଗ୍ରୀବ ଅଛନ୍ତି କେଉଁଠାରେ?
ହେ ରଘୁପତି, ଘେନନ୍ତୁ ପ୍ରଣାମ। ହେ ରାଘବ, ହେ ଅନନ୍ତ, ମାୟା।
ପ୍ରଭୁ, ମୁଁ ତୁମ୍ଭ ପାଦ ଦେଶ ହନୁ।